ମୁଁ ଚିତ୍ରାଙ୍ଗଦା ସାମନ୍ତ ସିଂହାର, ଏଇ ଭୁବନେଶ୍ୱରରୁ କହୁଛି। ମୁଁ ଏଇ ଯେଉଁ କୋର୍ସଟା ମାନେ ଏଞ୍ଜେଲ୍ ଥେରାପି ଉପରେ ଜଷ୍ଟ ଫେସବୁକ୍ ମୁଲଟେଇଲା ବେଳକୁ ମୁଁ ଜାଣିଲି। ତ ମୋର କାହିଁକି ଟିକେ ଇଣ୍ଟରେଷ୍ଟ ହେଲା ଏଇଟା ଜାଣିବା ପାଇଁ। ୟା ପୂର୍ବରୁ ମୋର ୟା ଭିତରେ ମୁଁ କିଛି ନ୍ୟୁମରୋଲୋଜି ଉପରେ ମାନେ କିଛି ଆଇଡ଼ିଆ କରିଛି ଆଉ ଚକ୍ର ହିଲିଂ କୋର୍ସ ବି କରିଛି। ବହୁତ ବହୁତ ବଢ଼ିଆ ଲାଗିଛି। ଆଉ ବର୍ତ୍ତମାନ ତ ଫ୍ରି ଟାଇମ୍, ତେଣୁ ମୋତେ କରିବାକୁ ଏଇଟା ସୁବିଧା ହେଲା। ଆଉ ସାର୍ଙ୍କ ନାଁ ମୁଁ ଆଗୁଆ ଶୁଣିଥିଲି ମୋର ଆଉ ଜଣେ କଲିଗ୍ ତାଙ୍କଠୁ। ଆଉ ମୋର ଇଣ୍ଟରେଷ୍ଟ ହେଲା ଦେଖିବା ସେ କ'ଣ କହୁଛନ୍ତି, କ'ଣ ସେ ବିଦ୍ୟା ସେଇଟା। ତ ଏଇଟା ଜାଣିଲା ପରେ ମୋତେ ଲାଗିଲା ଯେ ଯଦି ଲାଇଫ୍ରେ ଟ୍ରାନ୍ସଫର୍ମେସନ୍, ମାନେ ସୋଲ୍ର ଟ୍ରାନ୍ସଫର୍ମେସନ୍ ହେବ, ଗୋଟେ ଆମର ସୋଲ୍ଟା ଯଦି ଗୋଟେ ପିଓର ସୋଲ୍ ହେବ, ତାହେଲେ ଏଇ ଯେଉଁ ଦେବଦୂତ, ଯେଉଁ ଆମେ ଫରିସ୍ତା କହୁଛେ, ଯେଉଁ ମାନେ ଆଞ୍ଜେଲମାନଙ୍କୁ, ଆମେ ସେମାନଙ୍କ ଥ୍ରୁରେ ଆମେ ଭଗବାନଙ୍କ ପାଖରେ ଆମର ଯେଉଁ ଦୁଃଖ, ଆମର ଯେଉଁ ମାନେ ଡେଫିସିଏନ୍ସି ଆମର ଯେଉଁ ଅଛି ଆମ ଦେହ ଭିତରେ, ଆମେ ସେଟାକୁ ତାଙ୍କୁ ଜଣେଇ ପାରିବା। ଆମେ କିଛି ଆଚିଭ୍ କରିପାରିବା, କିଛି ହେଲ୍ପ ମାଗିକିରି ଆମେ ଆମ ଜୀବନକୁ ଗୋଟେ ସୁନ୍ଦର ଜୀବନଟେ କରିପାରିବା। ଆଉ ସାର୍ଙ୍କର କହିବାର ଯେଉଁ ଷ୍ଟାଇଲ୍, ଆଉ ଯେ ତୁମର ଜୀବନ ଆହୁରି ସୁନ୍ଦର ହେବ, ତୁମ ମାନସିକ ଶକ୍ତିଟାକୁ ଆହୁରି ମଜବୁତ କର, ଏତେ ଏତେ ବଢ଼ିଆ ଲାଗିଲା ଯେ ଖାଲି ଏଇ ଯେଉଁ ଆଞ୍ଜେଲ୍ ଥେରାପିର ବିଦ୍ୟା କହିବା ସାଙ୍ଗରେ ସେ ଯେଉଁ ଆଉ 2-3 ଦିନ ଯେଉଁ ପ୍ରକାର ଆମକୁ କହିଛନ୍ତି, ବହୁତ ବଢ଼ିଆ ଲାଗିଲା। ଏମିତି ଜଣେ ଟିଚର୍ କହିବା ବି ମାନେ ସମ୍ଭବ ନୁହେଁ। ଏତେ ଭଲ ଭାବରେ ସେ ଆମକୁ ବୁଝେଇଲେ ଯେ ପରିବେଶକୁ ଶୁଦ୍ଧ ରଖ, ପରିବେଶରେ ନେଗେଟିଭିଟାକୁ ଆଗ ଦୂର କର, ନିଜ ଭିତରେ ଫାଷ୍ଟ ଇଗୋଟାକୁ ତୁମେ ଆଗ ଦୂରେଇ ଦିଅ। ଏତେ ବଢ଼ିଆ ବାର୍ତ୍ତା ସେ ଦେଇଛନ୍ତି। ଆଉ କ୍ରୋଧ ଯେମିତି ଆମକୁ ପୁରା ଜାଳିଦିଏ, କ୍ରୋଧ ଆମେ କରିବାନି କି ଆମ ଆଗରେ ପାଖର ଲୋକଟାକୁ ଆମେ କେମିତି କ୍ରୋଧରୁ ନିବୃତ୍ତ କରିପାରିବା, ସେ ଟେକ୍ନିକ୍ ମଧ୍ୟ ସାର୍ ବତେଇଛନ୍ତି, ଯେଉଁଟାକି ଆମ ଜୀବନରେ ବହୁତ କାମରେ ଆସିବ। ରିଲେସନସିପ୍କୁ କେମିତି ଆମେ ଷ୍ଟ୍ରଙ୍ଗ କରିପାରିବା, ଆମେ ଯଦି ଚାହିଁବା ଆମେ ଭଲ ରୋଜଗାର କରିପାରିବା, ଲକ୍ଷ୍ମୀକୁ ଆମ ପାଖରେ ଆମେ ଆଣିପାରିବା। ତ ଏଇସବୁ ଜିନିଷ ସାର୍ଙ୍କ ଯେଉଁ କହିଲେ, ବହୁତ ବଢ଼ିଆ କହିଲେ। ଏଇଟା ସମସ୍ତେ ମାନେ କଲେ କିଛିଟା ତୁମର, ତୁମେ ଥେରାପିକୁ ୟୁଜ୍ କରିପାର ନ କରିପାର, କିନ୍ତୁ ତୁମେ ତ କରିବ ନିଶ୍ଚୟ। ତୁମେ ଏଇଟା ଆସିଲେ ତୁମ ବଳେ ତୁମ ସେଇଟା ତୁମେ କରିପାରିବ। କିନ୍ତୁ ତା ସହିତ ଗୋଟେ ଭଲ ମଣିଷ ହେବା ପାଇଁ ସେ ଯେଉଁ ପ୍ରକାର ତୁମକୁ ଆମକୁ ଆଡ଼ଭାଇସ୍ ଦେଇଛନ୍ତି, ଯେଉଁ କାଉନସେଲିଂ କରିଛନ୍ତି, I think he is a ମାନେ ଭେରି ଗୁଡ଼୍ କାଉନସେଲର୍। ମାନେ ଏତେ ସୁନ୍ଦର ଭାବରେ ସେ କାଉନସେଲିଂ କରିପାରୁଛନ୍ତି। ମାନେ ଆମର ଇଏଟାକୁ ଆହୁରି ଗୋଟେ ବାର୍ତ୍ତା ଦେଇଛନ୍ତି ଯେ ଆମର ୟୁନିଭର୍ସ ସାଙ୍ଗରେ ଆମର ସବକନସିୟସ୍ ମାଇଣ୍ଡର ଡିପ୍ ରିଲେସନସିପ୍ ଅଛି। ତ ସବକନସିୟସ୍ ମାଇଣ୍ଡକୁ ଯଦି ଆମେ ଏମିତି ଭାବରେ ଟ୍ରେନ୍ କରିବା, ତାହେଲେ ସେ ଆମର ୟୁନିଭର୍ସରୁ ପଜିଟିଭ୍ ଏନର୍ଜି ଗୁଡ଼ାକୁ ଦେହ ଭିତରକୁ ସେ ଆଣିପାରିବ। ପଜିଟିଭ୍ ଏନର୍ଜିର ପଜିଟିଭ୍ ଇଫେକ୍ଟ ରହିଛି।